ପିଲାଙ୍କୁ +2 ସେକେଣ୍ଡ ଇୟର୍, ସମସ୍ତ ସେକେଣ୍ଡ ଇୟର୍ ପିଲାମାନଙ୍କୁ ମୁଁ ସ୍ୱାଗତ କରୁଛି। ଏବଂ ଯେଉଁମାନଙ୍କର ଲଜିକ୍ ଅଛି, ଆଜି ମୁଁ ନେଇ ଆସିଛି 2019 ସେଟ୍ ନେଇ ଆସିଛି, 2019ର ସେଟ୍ ଏ ନେଇ ଆସିଛି। କ'ଣ କୋଶ୍ଚିନ୍ ପଡ଼ିଥିଲା 2019ରେ, ତ ଚାଲ ଆମେ ଦେଖିବ। ଏବଂ ତୁମର ଏମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ ଏଇ କୋଶ୍ଚିନ୍ ବି ତୁମର ଆସିବ, ବୁଝିହେଲା? ତ ଚାଲ ଆମେ ଦେଖିବା କ'ଣ ଏଇ କୋଶ୍ଚିନ୍ ଆକୁରେଟ୍ ନ ଆ ଭିତରୁ ନିଶ୍ଚିନ୍ତ ଗୋଟେ କିମ୍ବା ଦୁଇଟା ଆସିବ। କେମିତି ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ତ ଚାଲ ଆମେ ଷ୍ଟାର୍ଟ କରିବା ବୋର୍ଡ଼ ପରୀକ୍ଷାକୁ ପ୍ରଶ୍ନ। 1 ନମ୍ବର କ'ଣ ଦେଲା ନା, 1 ନମ୍ବର ଏ କ'ଣ ଦେଲା? ଇ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ? ଇ ତର୍କ ବାକ୍ୟର ସମବର୍ତ୍ତନ କେଉଁ ତର୍କ ବାକ୍ୟ ହେବ ପିଲେ? ନା ଇ ତର୍କ ବାକ୍ୟ ସମ ଆ ହେବ ନା ଏ ହେବ ନା ଇ ହେବ ନା କ'ଣ ହେବ? ନା ଇ ତର୍କ ବାକ୍ୟ ହେବ। ତାପରେ ସେମିତି କ'ଣ ଦେଲା? ଏକ ତ୍ରିପଦୀ ଯୁକ୍ତିରେ କେତୋଟି ତର୍କବାକ୍ୟ ଥାଏ? ଏକ ତ୍ରିପଦୀ ଯୁକ୍ତିରେ ଆମର କେତୋଟି ତର୍କବାକ୍ୟ ଥାଏ? ଦୁଇଟି ଥାଏ ନା ତିନୋଟି ଥାଏ ନା ଚାରୋଟି ଥାଏ ନା ପାଞ୍ଚଟି ଥାଏ? କେତୋଟି ଥାଏ? ନା ଅପସନ୍ ଡବଲ ଦେଖ, ତିନୋଟି ଥାଏ। ଭେରି ଗୁଡ଼୍ ପିଲାମାନେ ସମସ୍ତେ। କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନ୍ୟଞ୍ଜର୍ଥକ ହୋଇଥାଏ? ପିଲାମାନେ, କେଉଁ ସଂସ୍ଥାନରେ ସିଦ୍ଧାନ୍ତ ସର୍ବଦା ନ୍ୟଞ୍ଜର୍ଥକ ହୋଇଥାଏ? ପ୍ରଥମ ସଂସ୍ଥାନ ନା ଦ୍ୱିତୀୟ ସଂସ୍ଥାନ ନା ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ? କେଉଁ ସଂସ୍ଥାନ? ନା ଦ୍ୱିତୀୟ ସଂସ୍ଥାନ। ତାପରେ କେଉଁ ସଂସ୍ଥାନରେ ସାମନେସ୍ ଏକ ବୈଧ ନ୍ୟାୟରୂପ? କେଉଁ ସଂସ୍ଥାନରେ ପିଲେ? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ ନା ତୃତୀୟ ସଂସ୍ଥାନ ନା ଚତୁର୍ଥ? କେଉଁ ସଂସ୍ଥାନ? ନା ଚତୁର୍ଥ ସଂସ୍ଥାନରେ ହେଉଛି ସାମନେସ୍ ହେଉଛି ଏକ ବୈଧ ନ୍ୟାୟରୂପ। ଏକ ଜଟିଳ ଭାବାତ୍ମକ ଦୁଇଶୃଙ୍ଗକ ଯୁକ୍ତିରେ ସିଦ୍ଧାନ୍ତ କ'ଣ ହେବ? ନିରପେକ୍ଷ ତର୍କବାକ୍ୟ ନା ବୈକଳ୍ପିକ ତର୍କବାକ୍ୟ ନା ପ୍ରାକଳ୍ପିକ ତର୍କବାକ୍ୟ ନା ବିଯୋଜକ ତର୍କବାକ୍ୟ? କ'ଣ ହେବ ପିଲାମାନେ? ଏକ ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ ଏକ, ସରି, ଏକ, ହଁ, କ'ଣ ଦେଇଛି ସେ ନା ଏକ ଜଟିଳ ଭାବାତ୍ମକ ଦୁଇ ଶୃଙ୍ଗକ ଯୁକ୍ତିରେ କ'ଣ ହେବ ପିଲାମାନେ ତମର? କୁହ କୁହ, କ'ଣ ହେବ? ନା ଅପସନ୍ ଡବଲ I ହେବ, ବୈକଳ୍ପିକ ତର୍କ ବାକ୍ୟ। ତାପରେ କ'ଣ ହେବ? ଯଦି କ ସତ୍ୟ ହୁଏ ଓ ଖ ମିଥ୍ୟା ହୁଏ, ତେବେ କ ଆପାଦନ ଖର ମୂଲ୍ୟ କ'ଣ ହେବ? କ'ଣ ହେବ ପିଲାମାନେ? ସତ୍ୟ ହେବ ନା ମିଥ୍ୟା ହେବ ନା ଉଭୟ ସତ୍ୟ ମିଥ୍ୟା ନା ଉପରୋକ୍ତ କୌଣସିଟି ନୁହେଁ? କ'ଣ ହେବ? ନା ମିଥ୍ୟା ହେବ। ତାପରେ ସେମିତି ଏଇ ଯୁକ୍ତିରେ କ'ଣ ତର୍କଦୋଷ ରହିଛି? ଏହି ଯୁକ୍ତିରେ କ'ଣ ତର୍କଦୋଷ ରହିଛି? ତ ଜଳ ତରଳ, ବରଫ ହେଉଛି ଜଳ, ବରଫ ହେଉଛି ତରଳ। କ'ଣ ରହିଛି ଏଇଟା? ମୁଁ ତୁମମାନଙ୍କର ନେଇ ଆସିଛି, 2 ମାର୍କିଆ ନେଇ ଆସିଥିଲି। ଦେଖ କେମିତି ଦେଇଛି ଏଇଟା। ଔପାଧିକ ତର୍କତା ଦୋଷ ନା ସମଷ୍ଟିକରଣ ଦୋଷ ନା ବ୍ୟଷ୍ଟିକରଣ ତର୍କ ଦୋଷ ନା ଅବୈଧ ସାମାନ୍ୟକରଣ ଦୋଷ? କ'ଣ ହେଇଛି ନା ଔପାଧିକତା। ଏମିତି ଟାଇପ୍ର କୋଶ୍ଚିନ୍। ତା ମାନେ ନୁହେଁ କି ଔପାଧିକ ତର୍କ ଦୋଷର ତୁମେ ଏକ୍ଜାମ୍ପଲ୍ ଲେଖ, 2 ମାର୍କ। ତା ଏକ୍ଜାମ୍ପଲ୍ ଏଠି ସେ ଏକ୍ଜାମ୍ପଲ୍ ପଚାରିବ, କହିବ ଏଇଟା କେଉଁ ଦୋଷ କୁହ, ତୁମେ ମାନେ କହିବ। ତାପରେ ସେମିତି ମିଲ୍ଙ୍କର କେଉଁ ପଦ୍ଧତିକୁ ଦୁଇ ବି ଧାନ୍ୟ ପଦ୍ଧତି କୁହାଯାଏ? ଅନ୍ୱୟ ପଦ୍ଧତି କି ନା ବ୍ୟତିରେକ ପଦ୍ଧତି ନା ସଂଯୁକ୍ତ ପଦ୍ଧତି ନା ପରିଶେଷ ପଦ୍ଧତି? କେଉଁ ପଦ୍ଧତି? ନା ଅପସନ୍ ଟ୍ରିପଲ୍ I ହେଉଛି ସଂଯୁକ୍ତ ପଦ୍ଧତି। ମିଲ୍ କେତୋଟି ପରୀକ୍ଷଣ ପଦ୍ଧତିର ବ୍ୟାଖ୍ୟାନ ଦେଇଛନ୍ତି? ମିଲ୍ ଚାରୋଟି ନା ପାଞ୍ଚଟି ନା ଛଅଟି ନା 10ଟି? କେତୋଟି ଦେଇଛନ୍ତି? ନା ଅପସନ୍ ଡବଲ୍ I ପାଞ୍ଚଟି ଦେଇଛନ୍ତି। ନେକ୍ସଟ, ଅହିଂସାର ପ୍ରୟୋଗାତ୍ମକ ଦିଗଟାକୁ କ'ଣ କୁହାଯାଏ? ଅହିଂସାର ପ୍ରୟୋଗାତ୍ମକ ଦିଗଟିକୁ କ'ଣ କୁହାଯାଏ? ନ୍ୟାସ, ଅସହଯୋଗ ନା ପରୋକ୍ଷ ପ୍ରତିରୋଧ ନା ସତ୍ୟାଗ୍ରହ? କ'ଣ ହେବ? ନା ଅପସନ୍ I V ହେବ, ସତ୍ୟାଗ୍ରହ। ନେକ୍ସଟ, ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ? ନିଷ୍କାମ କର୍ମର ତାତ୍ପର୍ଯ୍ୟ କ'ଣ? ଅହିଂସା କର୍ମ, ଆଧ୍ୟାତ୍ମିକ କର୍ମ ନା କାମନା ବିହୀନ କର୍ମ ନା ସମାଜସେବାମୂଳକ? କ'ଣ ନା କାମନା ବିହୀନ କର୍ମ। ନେକ୍ସଟ, ସମସ୍ତ ଧୂମପାନ ବସ୍ତୁ ବହ୍ନିମାନ, ଏଥିରେ କେଉଁ ବ୍ୟାପ୍ତି ରହିଛି? ସମବ୍ୟାପ୍ତି ନା ଅସମବ୍ୟାପ୍ତି ନା ସହଚର୍ଯ୍ୟ ବ୍ୟାପ୍ତି ନା କୌଣସିଟି ନୁହେଁ? କ'ଣ ରହିଛି? ନା ଅସମବ୍ୟାପ୍ତି। କ'ଣ ରହିଛି? ନା ଅସମବ୍ୟାପ୍ତି ରହିଛି। ତାପରେ ଦୁଇ ଶୃଙ୍ଗକ ଯୁକ୍ତିର କେତୋଟି ପ୍ରକାରଭେଦ ରହିଛି? ତିନୋଟି ନା ଚାରୋଟି ନା ପାଞ୍ଚଟି ନା ଛଅଟି? କେତୋଟି ରହିଛି? ନା ଚାରୋଟି ରହିଛି। କେତୋଟି? ନା ଚାରୋଟି ରହିଛି। ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ଏକ ବୈକଳ୍ପିକ ଫଳନ? କ ଏଇଟା ନା ଏଇଟା ନା ଏଇଟା ନା ଏଇଟା? ବୈକଳ୍ପିକ କେଉଁଟା? ନା ଏଇଟା, ଭି ଯେଉଁ ହେଇଛି। ତାପରେ ଏ ତର୍କ ବାକ୍ୟର କେଉଁ ପଦ ବ୍ୟାପ୍ତ ହୋଇଥାଏ? ଉଦ୍ଦେଶ୍ୟ ପଦ ନା ବିଧେୟ ନା ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ ହୋଇଥାଏ ନା ଉଦ୍ଦେଶ୍ୟ ନୁହେଁ କି ବିଧେୟ କ'ଣ ନା ଉଭୟ ଉଦ୍ଦେଶ୍ୟ ବିଧେୟ ପଦ ବ୍ୟାପ୍ତ। ତାପରେ 2 ନମ୍ବର ସେମିତି ଡ୍ୟାସ୍ ପୂରଣ ଦେବ 15ଟା, 15 15 30ଟା ଦେବ। ଏ ତର୍କ ବାକ୍ୟର ବ୍ୟବର୍ତ୍ତନ ଡ୍ୟାସ୍ ତର୍କ ବାକ୍ୟ। ଏ ତର୍କ ବାକ୍ୟର ବ୍ୟବର୍ତ୍ତନ ହେଉଛି କେଉଁ ତର୍କ ବାକ୍ୟ ନା ଆ ତର୍କ ବାକ୍ୟ। କେବଳ ଡ୍ୟାସ୍ ସଂସ୍ଥାନରେ ଆ ତର୍କ ବାକ୍ୟ ତ୍ରିପଦୀ ଯୁକ୍ତିର ସିଦ୍ଧାନ୍ତ ହୋଇପାରିବ। କେଉଁ ସଂସ୍ଥାନରେ ନା ପ୍ରଥମ ସଂସ୍ଥାନରେ। ନେକ୍ସଟ, ଯଦି କ ମିଥ୍ୟା ହୁଏ ଖ ସତ୍ୟ ହୁଏ ତେବେ କ ବୈକଳ୍ପିକ ଖ ଡ୍ୟାସ୍ ହେବ। କ'ଣ ହେବ ନା ସତ୍ୟ ବୋଲି ହେବ। ଦୁଇ ଶୃଙ୍ଗକ ଯୁକ୍ତି ଏକ ଡ୍ୟାସ୍ ପ୍ରକାର ତ୍ରିପଦୀ ଯୁକ୍ତି। ଦୁଇ ଶୃଙ୍ଗକ ଯୁକ୍ତି ହେଉଛି କେଉଁ ଯୁକ୍ତି ନା ମିଶ୍ର ଯୁକ୍ତି। ତାପରେ ବ୍ରାହ୍ମାଣ୍ଟିଭ ଡ୍ୟାସ୍ ସଂସ୍ଥାନର ଏକ ନ୍ୟାୟ ରୂପ। ବ୍ରାହ୍ମାଣ୍ଟିଭ କେଉଁ ସଂସ୍ଥାନ ନା ବ୍ରାହ୍ମାଣ୍ଟିଭ ହେଉଛି ଚତୁର୍ଥ ସଂସ୍ଥାନର ନ୍ୟାୟ ରୂପ। ସହଚାରୀ ପରିବର୍ତ୍ତନ ପଦ୍ଧତି ଡ୍ୟାସ୍ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ। ସହଚାରୀ ପରିବର୍ତ୍ତନ ପଦ୍ଧତି ଡ୍ୟାସ୍ କ୍ଷେତ୍ରରେ ନା ନିୟତ କାରଣ କ୍ଷେତ୍ରରେ ପ୍ରୟୋଗ ହୋଇପାରେ। ତାପରେ ଯେତେବେଳେ ଏକ ତ୍ରିପଦୀ ଯୁକ୍ତିରେ ମଧ୍ୟପଦ ହେତୁବାକ୍ୟରେ ବ୍ୟାପ୍ୟ ହୋଇନଥାଏ ସେତେବେଳେ ଡ୍ୟାସ୍ ତର୍କଦୋଷ ଉତ୍ପନ୍ନ ହୋଇଥାଏ। କେଉଁ ତର୍କଦୋଷ ଉତ୍ପନ୍ନ ହୋଇଥାଏ? ଅବ୍ୟାପ୍ୟ ହେତୁପଦ ତର୍କଦୋଷ। ତାପରେ ଶେଷରେ ପ୍ରଥମ ସଂସ୍ଥାନରେ ଡ୍ୟାସ୍କୁ ପ୍ରତ୍ୟକ୍ଷ ରୂପାନ୍ତରୀକରଣ ହୋଇଥାଏ ସେଲାରେଣ୍ଟକୁ। ନିମ୍ନ ପ୍ରଦତ୍ତ ଯୁକ୍ତିରେ ଡ୍ୟାସ୍ ତର୍କଦୋଷ ରହିଛି। ଯଦି ବର୍ଷା ହୁଏ ରାସ୍ତା ଓଦା ହେବ, ବର୍ଷା ହୋଇନାହିଁ ରାସ୍ତା ଓଦା ହୋଇନାହିଁ। କ'ଣ ନା ପୂର୍ବଗ ଅସ୍ୱୀକୃତ ଭିତ୍ତିକ। ଡ୍ୟାସ୍ ସଂସ୍ଥାନରେ ହେତୁପଦଟି ଉଭୟ ହେତୁବଚନରେ ଉଦ୍ଦେଶ୍ୟ ହୋଇଥାଏ। କ'ଣ ନା ତୃତୀୟ ସଂସ୍ଥାନ। ବ୍ୟତିରେକକୁ ଡ୍ୟାସ୍ ସହମତି କୁହାଯାଏ। ବ୍ୟତିରେକକୁ କ'ଣ କୁହାଯାଏ ନା ଅନୁପସ୍ଥିତ ସହମତି କୁହାଯାଏ। ତାପରେ ଏକ ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବଚନ ନ୍ୟଞ୍ଜର୍ଥକ ହେଲେ ସିଦ୍ଧାନ୍ତ ଡ୍ୟାସ୍ ହେବ। କ'ଣ ହେବ ନା ନ୍ୟଞ୍ଜର୍ଥକ ହେବ। ଏମ୍ କ୍ୱେଶ୍ଚିନ୍ କ'ଣ ଦେଲା? ଯେତେବେଳେ ପ୍ରଧାନ ପଦ ମଧ୍ୟମ ପଦ ମଧ୍ୟରେ ସମବ୍ୟାପ୍ତତା ନଥାଏ ତାହାକୁ ଡ୍ୟାସ୍ ବ୍ୟାପ୍ତି କୁହାଯାଏ। କ'ଣ କୁହାଯାଏ ନା ଅସମବ୍ୟାପ୍ତି କୁହାଯାଏ। ନେକ୍ସଟ, ତୃତୀୟ ସଂସ୍ଥାନରେ ଡ୍ୟାସ୍ଟି ବୈଧ ନ୍ୟାୟ ରୂପ ରହିଛି। ଦ୍ୱିତୀୟ ସଂସ୍ଥାନରେ ଡ୍ୟାସ୍ଟି ବୈଧ ନ୍ୟାୟ ରୂପ ରହିଛି ନା ଚାରୋଟି ବୈଧ ନ୍ୟାୟ ରୂପ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ସଂସ୍ଥାନରେ ପକ୍ଷାବୟବ ସର୍ବଦା ସଦର୍ଥକ ହୋଇଥାଏ। ଡ୍ୟାସ୍ ସଂସ୍ଥାନରେ ପକ୍ଷାବୟବ ସଦର୍ଥକ କ'ଣ ନା ପ୍ରଥମ ଓ ତୃତୀୟ, ପ୍ରଥମ ଓ ତୃତୀୟ। ତାପରେ ସେମିତି 2 ମାର୍କିଆ କ'ଣ 11ଟା କରିବ ତମେ। ଦେଖ ପ୍ରଥମ ଆର ସବୁ ଆନ୍ସର୍ ବି ନେଇଆସିଛି, ତମେ ସ୍କ୍ରିନସଟ୍ ମାରିଦିଅ। କ'ଣ ତାକୁ ଲେଖିବ? ଏଇଟା ଦେଖ ଲେଖା ହେଇଛି ଅଲୌକିକ ପ୍ରତ୍ୟକ୍ଷ ବେଷ୍ଟିକରଣ ତର୍କଦୋଷର ଉଦାହରଣ, ପ୍ରେମ ହିଁ ଅହିଂସାର ଅର୍ଥ ହେଲା। ତାପରେ ଦେଖ 3 ମାର୍କିଆ ତମେ 6ଟା କରିବ ହେଇଆ ଭିତରୁ। ତାପରେ ଦେଇଛି 7.5ର ନା 4ଟା କରିବ, 1 2 3 4ଟା କରିବ ହେଲା। ଦେଖ ତା ଆନ୍ସର୍ ନେଇଛି ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ଅବୈଧ ତର୍କଦୋଷ ପ୍ରାକଳ୍ପ। ଦେଖ ସବୁ ସ୍କ୍ରିନସଟ୍ ମାରିଲକ, ବହୁତ ଇମ୍ପୋର୍ଟାଣ୍ଟ ଏଗୁଡ଼ା ପଢ଼ିବ, ତା ସହିତ ବିଷୟବସ୍ତୁରୁ ପଢ଼ିବ ଏବଂ ବହି ମଧ୍ୟରୁ ପଢ଼ିବ, ନିଶ୍ଚିନ୍ତ ତୁମର ପରୀକ୍ଷାରେ ଆସିବ ହେଲା ପିଲାମାନେ। ଏବଂ ଯେଉଁଟା ନାହିଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ନେଇ ଆସିବି, ତୁମମାନେ ପଢ଼ିବ ହେଲା। ଦେଖ ତୁମମାନଙ୍କର ଏତିକି ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବ ଏବଂ ସମସ୍ତେ ପଢ଼ିବ, ସମସ୍ତଙ୍କୁ ସେୟାର କରିବ। ରହୁଛି, ଧନ୍ୟବାଦ।